ଖୁବ୍ ଶୀଘ୍ର ଆମର ବଢ଼ା ଦରମା ଡିକ୍ଲାର ହେବ, ସେ କଥା ବି କହିଲେ। ଆମେ ତାକୁ କ୍ଲିଅର ପଚାରିଲୁ, ବିଧାନସଭା ଭାଙ୍ଗିବା ପୂର୍ବରୁ ଆମର ହେବ ତ? କହିଲେ ତା ବହୁତ ପୂର୍ବରୁ ହେବ। ଆପଣମାନଙ୍କ ଦରମା ନିଶ୍ଚୟ ବୃଦ୍ଧି ହେବ, କିନ୍ତୁ କେତେ ହେବ, କୋଉ ଦିନ ହେବ, ଆମେ କହିପାରିବୁନି। ଏଇଟା ସେ କହିଲେ। ଯେହେତୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବିଭାଗର ହବ, ସେଇ ସମୟରେ ଆପଣଙ୍କର ହବ, ଇଲେକ୍ସନ ଅଛି, ନିଶ୍ଚୟ ଦରମା ବୃଦ୍ଧି ହବ ଆଉ ଡିକ୍ଲାର ଖୁବ୍ ଜଲ୍ଦି ହବ। ଗୋଟେ ପ୍ରଥମ କଥା। ଗାଁ କଲ୍ୟାଣ ସମିତି କଥା ମ୍ୟାଡାମ କହିଲେ, ଆମେ ପୁରାପୁରି ଭାବରେ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଆମର ଲଢେଇ ଚାଲିଛି, ସେଟା ବନ୍ଦ ହବ, ଖୁବ୍ ଜଲ୍ଦି ବନ୍ଦ ହବ, ଗାଁ କଲ୍ୟାଣ ସମିତି ଯିବ। ଆଉ ଗୋଟେ ଆପଣଙ୍କର ହେଲା ଯୋଉ ଦରମା ବିଷୟରେ ଆସିଲା, ବହୁତ ଲୋକଙ୍କର ବାକିଆ ରହିଯାଉଛି, ପାଉନାହାନ୍ତି। ତ ଯୋଉ ଯୋଉ ଜିଲ୍ଲାରେ ଦରମା ରହିଯାଇଛି, ସେଟା ଆମ ପାଖକୁ ଶୀଘ୍ର ଲେଖିକି ପଠେଇଲେ, ଆମେ ତାଙ୍କୁ ପଠେଇଲେ ସେ କରିଦେବେ, ବାକିଆ ପଇସା କରିଦେବେ। ସେ ଗୋଟେ ସୁପରଭାଇଜର ପ୍ରମୋସନ ବୟସ ସୀମା କଥା ଆସିଲା। ଆମେ କହିଲୁ ବୟସ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ନାହିଁ, ଆପଣ ଏଟାକୁ ଉଚ୍ଛେଦ କରନ୍ତୁ। ସେ ପଚାରିଲେ କେତେ ବର୍ଷ ଅଛି? ମାନେ 45 ଅଛି, ପୁରା ଉଠାନ୍ତୁ। ସେ କହିଲେ ଏଇଟା ନିଶ୍ଚୟ ଭୁଲ କଥା, ଆମେ ଗଭର୍ଣ୍ଣମେଣ୍ଟକୁ, କେନ୍ଦ୍ର ସରକାରଙ୍କୁ ଲେଖୁଛୁ, ଏଇଟା ଆଦୌ ନ ରହିବା ଉଚିତ, କାରଣ କୋଉଥିରେ ନାହିଁ, ଏଇଟା ରହିଛି ମାନେ ବହୁତ ଭୁଲ କଥା ହେଇଛି। ତେଣୁ ସେଟା ଉଠେଇବା ପାଇଁ ସେ ନିଜେ କେନ୍ଦ୍ରକୁ ଚିଠି ଲେଖିବେ। ଆଉ ଆପଣଙ୍କର ହେଲା ସରକାରୀ କର୍ମଚାରୀ। ସେ କହିଲେ ଦେଖନ୍ତୁ, ସରକାରୀ କର୍ମଚାରୀ ହବ ନାହିଁ, ଯେହେତୁ ପାଖ ରାଜ୍ୟ ସବୁ ବଢେଇଛନ୍ତି। ଆମେ କହିଲୁ, ଆଲୋଚନା ହେଲା, ତେଣୁକରି ସିଏ ଆପଣଙ୍କ ଦରମା ବଢିବ, ବିଧାନସଭା ଭାଙ୍ଗିବା ପୂର୍ବରୁ ହିଁ ବଢିବ, ଇଲେକ୍ସନ ପୂର୍ବରୁ ମୋଟ କଥା ବଢିବ। ଇଏ ଗଲା। ଆମେ କହିଲୁ ନ ବଢିଲେ ଆମେ ଆସିବୁ, ପୁରା ଲମ୍ବା ଆନ୍ଦୋଳନ କରିବୁ। ଆମେ ସେ କଥା ବି କହିଦେ ଶୁଣେଇକି ଆସିବୁ, ଆମେ ଚୁପଚାପ ବି ଆସିନୁ। ଆଉ ଗୋଟେ ଆସିଲା ନୂତନ ଶିକ୍ଷାନୀତି, ସେଟା ତ କେନ୍ଦ୍ରର ପଲିସି। ସେ କହିଲେ ତା ଉପରେ ଆମେ କିଛି ବି କରିପାରିବୁନି। ଜଏଣ୍ଟ ଆକାଉଣ୍ଟ କଥା ଆପଣମାନେ ସବୁଦିନେ କାନ୍ଦୁଥିଲେ ଯେ ଆମର SNP ପଇସା, ସ୍ୱେଟର ପଇସା, ଜୋତା ପଇସା, ଛତା ପଇସା ସବୁ ଯାଉଛି। ସେ କହିଲେ ଦେଖନ୍ତୁ, ଯଦି ଆମେ ଜଏଣ୍ଟ ଆକାଉଣ୍ଟକୁ ସେଟା ଦେବେ ନାହିଁ, SNPଟା ୱାର୍ଡ ମେମ୍ବର ସହିତ ରହିବ, କିନ୍ତୁ ଏ ପଇସା ବି ଜଏଣ୍ଟ ଆକାଉଣ୍ଟ ହବ, ମାତ୍ର ଆପଣଙ୍କ ଯାଞ୍ଚ କମିଟି ଚେୟାରମ୍ୟାନ ସହିତ ଅଲଗା ଗୋଟେ ଜଏଣ୍ଟ ଆକାଉଣ୍ଟ ଆପଣ କରିବେ। ଯାଞ୍ଚ କମିଟିର ଯିଏ ଚେୟାରମ୍ୟାନ, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କରିବେ, ସେଇଠିକୁ ଆସିବ ସେ ପଇସା। ଆପଣମାନେ କଲେ ସେଟା ହବ। ଏଟା ଗୋଟେ ଦୃଷ୍ଟିରୁ ଭଲ, କାହିଁକିନା ୱାର୍ଡ ମେମ୍ବର ହେଲେ ପଇସା ମାଗୁଛି, ସେ ତ ମାଗିବନି ନା, ତ ସେଇଟା ଗୋଟେ ହବ। ହଁ, ଗ୍ରାଚୁଟି କହିଲେ ଗୁଜୁରାଟ ସରକାର ଦେଇଛନ୍ତି, ସୁପ୍ରିମକୋର୍ଟ ଅର୍ଡର, ଆପଣ ସେଟା ଲାଗୁ କରନ୍ତୁ। କହିଲେ ଭଲ କଥା, ଯଦି ଗୁଜୁରାଟ ଦେଇଛି ଆମେ କାହିଁକି ଦବା ନାହିଁ? ତ ସେଇଟା ଉପରେ ବି ସେ କହିଲେ ଆମେ ଏଟା ଚର୍ଚ୍ଚା କରିବୁ, ଯଦି ହେଇପାରୁଛି ସବୁ ଯେତେ ଜଣ ରିଟାୟାର କରୁଛନ୍ତି ସମସ୍ତଙ୍କୁ ଗ୍ରାଚୁଟି ଦିଆଯିବ। କହିଲେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ କରିଛି, ଆମେ କରିବାର ଅସୁବିଧା କୋଉଠି ରହିଲା?